କଟକ ମହାନଗର ନିଗମ ଅନ୍ତର୍ଗତ ୪୭ ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ନେତୃତ୍ୱରେ ମହାନଦୀବିହାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଓଏମପି ଷଷ୍ଠ ବାଟାଲିୟନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯିବା ସହିତ ବୃକ୍ଷରୋପଣ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଚୌଦ୍ଵାର କଟକର ବିଧାୟକ ସୌଭିକ ବିଶ୍ଵାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିବା ସହିତ ଜୀବନରେ ଶିକ୍ଷାର ମହତ୍ତ୍ୱ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ଓଏମପି ବାଟାଲିୟନ ସ୍କୁଲର ଉନ୍ନତିକରଣ ନିମନ୍ତେ ବିଧାୟକ ପାଣ୍ଠିରୁ ୨ ଲକ୍ଷ ଟଙ୍କାର ସହାୟତା ରାଶି ବିଧାୟକ ଶ୍ରୀ ବିଶ୍ଵାଳ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାନଦୀବିହାର ସ୍କୁଲ ପରିଚାଳନା କମିଟିର ସଦସ୍ୟ ଇଞ୍ଜିନିୟର ରମେଶ ରାଉତ, ପ୍ରମୋଦ ମିଶ୍ର, ସୁଶାନ୍ତ ଘୋଷ, ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ସାବିତ୍ରୀ ଶାସ୍ତ୍ରୀ, ସ୍ନେହା ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଖାଦ୍ୟ ଭଲ ଆସୁଛି। ବହୁତ ଗରମ ବି ରହୁଛି, ଖାଦ୍ୟ ବି ବହୁତ ଭଲ ଆସୁଛି, ସଫିସିଏଣ୍ଟ ବି ଦେଉଛନ୍ତି ଖାଦ୍ୟ।
ପାଇଛୁ, ପାଇନୁ? ବସିକି ସବୁ ଚିନ୍ତା କରି ଏକାଥରେ ଲେଖି ଦିଅନ୍ତୁ। ଗୋଟେ ଏ ପାର୍ଟରେ ଡେଭଲପମେଣ୍ଟ ପାର୍ଟଟା, ଆଉ ଗୋଟେ ଦିଅନ୍ତୁ। ଆପଣଙ୍କ ଯେଉଁ ଟିଚର ନାହାନ୍ତି, ତା ବଦଳରେ ଦୁଇ ଜଣ ଟିଚରଙ୍କୁ ଦିଆଯାଉ। ଦୁଇଟା ଅଲଗା ଅଲଗା ଚିଠି କରିବେ। ମୋତେ କାଲି ଫୋନ୍ କରି ଦେବେ।
God bless you. ଏଇ ଯାହା କହିଲି ମନେ ରହିଲା?
ସାର୍।
କଣ କହିଲୁ ମତେ ଇଏ ଗୋଟେ କଣ?
ପ୍ରଭାତୀ, ପ୍ରଭାତୀ।
ଏବେ ଆପଣ ହଉ, ମୁଁ ଗଲା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଇକି ଯାଉଛି। ଅଫିସ ଯାଇବି, ଟାଇମ୍ ନାହିଁ। ଗୋଟେ କଥା କହିଦେଇକି ଯାଉଛି, ୱାଟର କୁଲର ମୁଁ ୨ ଲକ୍ଷ ଟଙ୍କା ଦଉଛି ସ୍କୁଲକୁ, ତା ଦେହରେ।